ଭୟଙ୍କର କାରରେ ଦୁର୍ଘଟଣାରେ ବାପା ଓ ପୁଅ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାର ରାଇଘରସ୍ଥ ଜଗନ୍ନାଥ ମନ୍ଦିର ନିକଟରେ ଏକ ହୁଣ୍ଡାଇ କାର ଭାରସାମ୍ୟ ହରାଇ ଗଛରେ ପିଟି ହେବା ଫଳରେ କାରରେ ଥିବା ବାପା ଏବଂ ପୁଅ ଗୁରୁତର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ରାଇଘରସ୍ଥ ଗୁଛାଗୁଡ଼ା ବିଦ୍ୟାଳୟର ଶିକ୍ଷକ ପ୍ରକାଶ ବାଘ ଏବଂ ତାଙ୍କ ପତ୍ନୀ ଶଙ୍କାରାଣୀ ଓ 3.5 ବର୍ଷର ପୁଅକୁ ନେଇ ନିଜ କାରରେ ଉମରକୋଟରୁ ରାଇଘରକୁ ଫେରୁଥିଲେ। ଅପରାହ୍ନ ପ୍ରାୟ 5ଟା ସମୟରେ ରାଇଘରର ଜଗନ୍ନାଥ ମନ୍ଦିର ନିକଟରେ ପୁଅକୁ ବାନ୍ତି ଲାଗିବା ଫଳରେ ବାପା ବ୍ୟତିବ୍ୟସ୍ତ ହେବାରୁ କାରଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ପରିବାରର ତିନି ଜଣ ସଦସ୍ୟ ଆହତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ କିଛି ଲୋକ ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରି ରାଇଘର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସୂଚନା ଅନୁଯାୟୀ, ପ୍ରକାଶ ଏବଂ ତାଙ୍କ ପୁଅର ଅବସ୍ଥା ଶୋଚନୀୟ ଥିବାରୁ ଡାକ୍ତର ତାଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଶଙ୍କାରାଣୀଙ୍କୁ ମଧ୍ୟ ଅଳ୍ପ ଆଘାତ ଲାଗିଥିବା ବେଳେ ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ପ୍ରକାଶ ବାଗଙ୍କ ନିଜ ଘର ନୂଆପଡ଼ା ଏବଂ ବର୍ତ୍ତମାନ ସେ ରାଇଘରରେ ଏକ ଭଡ଼ା ଘରେ ରହି ଗୁଛାଗୁଡ଼ା ବିଦ୍ୟାଳୟକୁ ଯିବା ଆସିବା କରୁଥିଲେ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।